ନମସ୍କାର viewer, welcome to Online 0.2। ଏହି ଭିଡ଼ିଓରେ ଆପଣଙ୍କୁ କହିବି କି କେମିତି ଆପଣ ନିଜର ଜମିର ନକ୍ସା ବାହାର କରିପାରିବେ, ତା ସହିତ ଆପଣ ନିଜେ ଜମିର ପଟ୍ଟା ବି ବାହାର କରିପାରିବେ, ଆପଣ ନିଜର ମୋବାଇଲରେ ବି ବାହାର କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ସହିତ ଆପଣ କେମିତି ଆପଣ ନିଜର ପଟ୍ଟା ବାହାର କରିପାରିବେ, ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ଫ୍ରେଣ୍ଡ, ଯଦି ଆପଣ କୌଣସି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ମୋତେ ଏଇ ଭିଡ଼ିଓର କମେଣ୍ଟ କରିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ ନିଜର ଗୁଗଲ କ୍ରୋମ୍ ଓପନ୍ କରିନିଅନ୍ତୁ କିମ୍ବା ଆପଣ ମୋବାଇଲରେ ବି କରିପାରିବେ। ଏଇଠି ଟ୍ୟାପ୍ କରନ୍ତୁ, ଭିଲେଜ ଟ୍ୟାପ୍ କରିବେ। କଲା ପରେ ଏଭଳି ଭାବରେ ଗୋଟେ ଟ୍ୟାପ୍ ଓପନ୍ ହେବ। ଏଇଠି କ୍ଲିକ୍ ହେୟାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, ଆପଣ ନିଜର ନିଅନ୍ତୁ ଯେଉଁ ଡିଷ୍ଟ୍ରିକ୍ଟ ଆପଣ, ଏଠି ଆପଣ ତହସିଲ ଏଇଠି ବି ଆପଣ ଚୁଜ୍ କରିପାରିବେ। ଆପଣ ଭିଲେଜ ଯେଉଁ ଅଣ୍ଡରରେ ଆପଣଙ୍କ ଭିଲେଜ ଆସିବ, ସେ ଅଣ୍ଡରରେ ଆପଣ ସିଲେକ୍ଟ କରିକି ଏଠି ଦେଖିପାରିବେ। ଫ୍ରେଣ୍ଡ, ସପୋଜ ମୁଁ କୌଣସି ଗୋଟେ ପ୍ଲଟ୍ ଦେଖେଇ ଦେଉଛି ଆପଣ। ଏଇଠି ଆପଣ ନିଜର ଖତିଆନ ନମ୍ବର ବା ଖାତା ନମ୍ବର ବି ଦେଖିପାରିବେ। ତ ମାରିକି ଆପଣ ଏଇଟା ଜମିର ପଟ୍ଟା ଦେଖିପାରିବେ, କିମ୍ବା ଆପଣ ଯଦି ଜାଣିନାହାନ୍ତି, ଏଇଠି ପ୍ଲଟ୍ ନମ୍ବର ମାଧ୍ୟମରେ ବି ଜାଣିପାରିବେ। ଅଦରୱାଇଜ ଏଇଠି ଟେନେଣ୍ଟର ନାମରେ ମଧ୍ୟ ଆପଣ ନାଁ ମାଧ୍ୟମରେ ବି ଦେଖି ଆପଣ ଚେକ୍ କରିପାରିବେ। ଏଇଠି ଯେମିତି ମୁଁ କ୍ଲିକ୍, ଏଇ ଯୋଉ ଭିଲେଜର ଡିଟେଲ ପର୍ସନଙ୍କ ଏଠି ନେମ୍ ଶୋ ହେଇଯିବ। ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଅଲ୍ ଡିଟେଲ ଫିଲ୍ଅପ୍ ହେଇଛି। ମୁଁ ଯୋଉ କୌଣସି ପର୍ସନର ବି କ୍ଲିକ୍ କରିକି ଏଠି ଜମିର ପଟ୍ଟା ଦେଖିପାରୁଥିବେ। ଏଠି ବ୍ୟାକ୍ ପେଜ୍, ଫ୍ରଣ୍ଟ ପେଜ୍ ଏଠି ପ୍ରିଣ୍ଟ ଆଉଟ୍ ବି କରିପାରିବେ ଆପଣ। ଫ୍ରେଣ୍ଡ, ଏଇଠି ଆପଣ କେମିତି ଏଥିରେ ନକ୍ସା କେମିତି ବାହାର କରିପାରିବେ, ସେଇଟା ଆପଣଙ୍କୁ କହିବି। ତ ସେଥିପାଇଁ ସର୍ବପ୍ରଥମେ ଏଇଠି ROR ଭ୍ୟୁରେ, ମ୍ୟାପ୍ ଭ୍ୟୁରେ ଯିବେ। ଯେମିତି ଗଲା ପରେ ଏଇଭଳି ଗୋଟେ ଆପଣ ଟ୍ୟାବ୍ ଓପନ୍ ହବ। ଏଇଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ଆପଣ ଯୋଉ ଡିଷ୍ଟ୍ରିକ୍ଟର। ଏଇଠି ଆପଣ ସବମିଟ୍ କରନ୍ତୁ। ଏଇଠି ଆପଣ ତହସିଲ ଫିଲ୍ଅପ୍ କରିନିଅନ୍ତୁ, ଆପଣ ଯୋଉ ବି ତହସିଲ। ଏଇଠି ଆପଣ RI cycle fill up କରିନିଅନ୍ତୁ, ଯୋଉ ବି ଆପଣ RI cycle. ଏଇଠି ଆପଣଙ୍କର ଭିଲେଜ ଫିଲ୍ଅପ୍ କରନ୍ତୁ, ଆପଣ ଯୋଉ ଭିଲେଜ। ଏଇଠି ସିଟ୍ ନମ୍ବର, ଆପଣଙ୍କ ଭିଲେଜରେ କେତୋଟି ସିଟ୍ ଅଛି, ସିଲେକ୍ଟ ଡିଟେଲ ସିଟ୍ ନମ୍ବର ଦେଖାଯିବ ଏଇଠି ଆପଣ। କିନ୍ତୁ ଧ୍ୟାନ ଦିଅନ୍ତୁ, ଏଇଟା ବାୟ ଖାତାରେ ଆପଣ ବାହାର କରିପାରିବେ ନାହିଁ। ଯଦି ଆପଣଙ୍କର କୌଣସି ବାୟ ଖାତା ଅଛି, ଯେମିତି ସପୋଜ 325/726 ଯେମିତି ପ୍ଲଟ୍ ଥାଏ, ସେ ପ୍ଲଟ୍ ଆପଣ ବାହାର କରିପାରିବେନି। ଓନ୍ଲି ଏଇଟା ନମ୍ବରରେ ବାହାର କରିପାରିବେ। ସପୋଜ ମୁଁ ଆପଣଙ୍କୁ 433 ମାରିକି ଦେଖାଉଛି ଗୋଟେ ପ୍ଲଟ୍। ଯେମିତି ସର୍ଚ୍ଚ କଲା ପରେ ସେ ଡିଟେଲ ଏଠି ଦେଖିପାରୁଥିବେ, ସେ ଫିଲ୍ଅପ୍ ହେଇଯାଇଛି। ଏଠି କାହା ନାଁରେ ଅଛି ଦେଖା ଦେଉଛି। ଏଠି ମ୍ୟାପ୍ ରିପୋର୍ଟରେ ଆପଣ କ୍ଲିକ୍ କରିବେ। ଏଭଳି ଭାବରେ ଆପଣଙ୍କର ଟ୍ୟାବ୍ ଓପନ୍ ହେବ। ଦେଖିପାରୁଥିବେ, ଡିଟେଲ ପ୍ଲଟ୍ ନମ୍ବର ଆଣ୍ଡ ସବୁ କିଛି ଦେଖା ପାଉଥିବେ। ଫ୍ରେଣ୍ଡ, ଏଇଠି ଆପଣ ଏଇଠି ଶୋ ରିପୋର୍ଟ PDF ରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିଛନ୍ତି, ଏଭଳି ଭାବରେ ଆପଣ ଟ୍ୟାବ୍ ଓପନ୍ ହେବ, ନ୍ୟୁ ଇଣ୍ଟରଫେସ୍। ଏଇଠି ଦେଖିପାରୁଥିବେ, ଆପଣଙ୍କର ନକ୍ସା ରେଡି ହେଇଯାଇଛି। ଫ୍ରେଣ୍ଡ, ଏଇଟା ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ କିମ୍ବା ଆପଣ ନିଜ ମୋବାଇଲରେ PDF ଫାଇଲରେ ଡାଉନଲୋଡ୍ କରିକି ଆପଣ ଅଦର ପ୍ରିଣ୍ଟରରେ କାଢ଼ିପାରିବେ। ଫ୍ରେଣ୍ଡ, ଏଭଳି ଭାବରେ ଆପଣ ଜମିର ପଟ୍ଟା ସହିତ ଆପଣ ନକ୍ସା ବି ବାହାର କରିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଥିବ, like, share and subscribe. Thank you for watching this video.